ରେଡ଼ି ହେଇଯାଇଛି, ମୁଁ ଗେଟଅପ୍ ନେଇ ସାରିଲିଣି ଅଲରେଡ଼ି। ଆଉ ଯାହାଙ୍କ ପାଇଁ ଏ ଭିଡ଼ିଓଟି ପୁରା କମ୍ପ୍ଲିଟଲି ଡେଡିକେଟେଡ଼, ସିଏ ହେଉଛନ୍ତି ମ୍ୟାଡ଼ାମ୍ କୃଷ୍ଣା ଭୋଳ, ଯିଏକି ରିକ୍ୱେଷ୍ଟ କରିଥିଲେ ଗୋଟେ ଦିନ ମୁଁ ଏଣ୍ଟାୟାର ସ୍ପେଣ୍ଡ କରିବି ରଞ୍ଜିତାଙ୍କ ସହିତ, ମାନେ ଆପଣମାନଙ୍କ ପ୍ରିୟ ସୁରମା ସହିତ ବା ଆପଣମାନଙ୍କ ପ୍ରିୟ ତନୁଜା ସହିତ। ତ ସିଏ ସୁଟିଂ ସେଟ୍ରେ ପହଞ୍ଚି ଯାଇଛନ୍ତି, ସେ ରେଡ଼ି ହେଉଛନ୍ତି। ଆଉ ଇନ୍ ବିଟୱିନ୍ ମୁଁ ଭାବିଲି ଯେ ମ୍ୟାଡ଼ାମ୍ କୃଷ୍ଣା ଭୋଳଙ୍କ ନାଁ ବି ନେଇଯିବି, ଯାହାଙ୍କ ପାଇଁ ଏଇ ବ୍ଲଗ୍ଟି ମୁଁ ବନଉଛି ସ୍ପେଶାଲି। ସିଏ ଚାହୁଁଥିଲେ ତାଙ୍କ ସହିତ, ମାନେ ରଞ୍ଜିତାଙ୍କ ସହିତ ଭିଡ଼ିଓଟା ବନେଇବା ପାଇଁ। ସୋ ରଞ୍ଜିତା ମ୍ୟାଡ଼ାମ୍ ଏବେ କ'ଣ କରୁଛନ୍ତି, ଆମେ ଟିକେ ଦେଖିବା। ତମର କେତେ ଫ୍ୟାନ୍ସ ଅଛନ୍ତି?
ହେବା ପାଇଁ ଜଲ୍ଦି ଜଲ୍ଦି ରେଡ଼ି ହେବା ପାଇଁ ଆମକୁ ଆସିଛି। ଦିଦି ମୋର ସାଙ୍ଗରେ ଆମେ ଆସିଲୁ, ବଟ୍ ଦିଦି ଫଟାଫଟ ରେଡ଼ି ହେଇଯାଆନ୍ତି। ତାଙ୍କ ରେଡ଼ି କେହି ବି ହେଇପାରିବେ। ସେ ଏତେ ଫାଷ୍ଟ ରେଡ଼ି ହୁଅନ୍ତି, ଏତେ ଫାଷ୍ଟ ରେଡ଼ି ହୁଅନ୍ତି, ମୁଁ ବି ବେଳେବେଳେ ସକ୍ ହେଇଯାଏ କି ଜଲ୍ଦି ଶାଢ଼ୀ ବାଡ଼ି ପିନ୍ଧିକି କେମିତି ସେ ଫଟାଫଟ ରେଡ଼ି ହେଇଯାଆନ୍ତି। ବଟ୍ ଲଭ୍ you Krishna, ଯିଏକି ତମେ କହିଛ ସ୍ପେଶାଲ ମାନେ ବ୍ଲଗ୍ସଟା କରିବା ପାଇଁ।
ସିଏ କହିଛନ୍ତି ରଞ୍ଜିତାଙ୍କ ସହିତ ଡାନ୍ସ କରିବା ପାଇଁ। ତୋର ମୋର ଗୋଟେ ଡାନ୍ସ କରିବା, ଡୋଲା ରେ ଡୋଲା।
ଓକେ, ଆମେ କରିବା ଡେଫିନେଟଲି।
ଆଉ ମୁଁ ତାଳି ବଜେଇବି।
ହଁ, ସେ ତାଳି ବଜେଇବ। ଯେହେତୁ ଏତେ ବିଜି ଭିତରେ ମୁଁ ବି ବହୁତ ଦିନ ଟିକେ ଅଫ୍ ନେଇଗଲି ଦୁର୍ଗା ପୂଜାରେ।
ଦୁର୍ଗା ପୂଜାରେ କ'ଣ କ'ଣ ସବୁ କଲୁ ଟିକେ କହିବୁ?
ଦୁର୍ଗା ପୂଜାରେ ମୋ ବ୍ଲଗ୍ସ ଅଲରେଡ଼ି ପଡ଼ି ସାରିଲାଣି କି ମୁଁ ନବରାତ୍ରି କେମିତି ପୂଜା କଲି ଘରେ, ଆଉ ଆମର ଏକୋଇଶିଆ ଥିଲା ପୁଅର, ତାପରେ ଆମର କନ୍ୟା ପୂଜା ଥିଲା। ମୁଁ ସମସ୍ତଙ୍କୁ ନେଇକି କେମିତି, ହଁ, ଏଇଟା ମୋର ସ୍ୟାଡ଼ୋ ପ୍ୟାଲେଟ୍। ତ କେମିତି ମୁଁ କଲି ଦୁର୍ଗା ପୂଜାରେ, କନ୍ୟା ପୂଜା କଲି, ବହୁତ ହିଁ ଧୁମଧାମରେ ଗଲା ମୋ ଦୁର୍ଗା ପୂଜା ମୋ ପୁତୁରା ଝିଆରୀମାନଙ୍କ ସାଙ୍ଗରେ। ବଟ୍ ଆସିବାକୁ ଜମା ଇଚ୍ଛା ନଥିଲା। ଯେତେବେଳେ ମୁଁ ଆସିବାକୁ ବାହାରିଲି, ଭାବିଲି ୟାର କାହିଁକି ସୁଟିଂ କରୁଛି ମୁଁ, ଘରେ ରହିବି, ଯେମିତି ଆଗ ଭଳିଆ ଟ୍ୟୁସନ୍ କରିକି ପିଲାମାନଙ୍କୁ ପଢ଼ଉଥିଲି, ସେଇଭଳିଆ ଘରେ ରହିବି। ବହୁତ କାନ୍ଦିକି ଆସିଲି, କାହିଁକିନା ଛୋଟ ପିଲାକୁ ଛାଡ଼ିକି ଆସିବାକୁ ମୋତେ ଜମା ବି ଇଚ୍ଛା ନଥିଲା, କାମ କରିବାକୁ ଜମା ବି ଇଚ୍ଛା ନଥିଲା, କେବଳ ଘରେ ରହିକି ବୁଲାବୁଲି। ହଁ, ଆଉ ଗୋଟେ ମୁଁ ବେଶୀ ମୋର ମନେ ପଡ଼ିଲା, କାହିଁକିନା ଆମର ବେତଡ଼ାରେ ଲକ୍ଷ୍ମୀ ପୂଜା ଫେମସ୍, ତ ସେଠି ବହୁତ ଯାତ୍ରା ପାର୍ଟି ପଡ଼େ। ଆଜି ଆମର ରିଲେଟିଭ୍ସ ମାନେ ଆମ ଘରକୁ ଆସିଛନ୍ତି, ମୁଁ ସେଠୁ ବାହାରିକି ଆସିଲି ମାନେ ଏଇଠିକି। ସେଇଟା ମୋତେ ବେଶୀ କଷ୍ଟ ଲାଗିଲା। ଆଉ କାହିଁକି ନା ଲକ୍ଷ୍ମୀ ପୂଜା ମାନେ କିଏ କେଉଁଠି ଥାଉ ନା କାହିଁକି ଭାଇ, ବେତଡ଼ା ଲକ୍ଷ୍ମୀ ପୂଜା ମାନେ ଦୌଡ଼। ସେଇଟା ଆମର ମାନେ ପୂର୍ବ ପୂର୍ବ ପରମ୍ପରା, ମାନେ ଯେଉଁ ଥାଏନି କି ଫେମସ୍ କେଉଁ କେଉଁ ଏରିଆରେ, ତ ସେଇଟା ହେଉଛି ଗୋଟେ କଥା, ମୁଁ ସେଇଟା ମିସ୍ କରିଗଲି। ଆଉ ନହେଲେ ମୋର ବଢ଼ିଆ ସେ ଗଲା ପୂଜା।
ତ ଆହୁରି ବହୁତ କଥା ବାକି ଅଛି। କଥା କ'ଣ ଏଇଠି ସରିଯାଇଛି? ଆମେ ଟିକେ ରଞ୍ଜିତାଙ୍କର ପର୍ସନାଲ ଲାଇଫ୍ ବିଷୟରେ ଜାଣିବା, ପ୍ରଫେସନାଲ ଲାଇଫ୍ ବିଷୟରେ ବି ଜାଣିବା, ସବୁ ବିଷୟରେ ଜାଣିବା। ଏବେ ତାଙ୍କୁ ଟିକେ ଆମେ ଡିଷ୍ଟର୍ବ କରିବା ନାହିଁ, କାହିଁକିନା ସିଏ ରେଡ଼ି ହେଉଛନ୍ତି ଜଲ୍ଦି ଜଲ୍ଦି, ତାଙ୍କର ମୋ ସହିତ ବି ସିନ୍ ଅଛି। ତ ସିଏ ଟିକେ ରେଡ଼ି ହେଇଯାଆନ୍ତୁ, ତାଙ୍କୁ ଆମେ ଟିକେ ଟାଇମ୍ ଦେବା। ଆଉ ଫ୍ରି ଟାଇମ୍ରେ ମୁଁ ତାଙ୍କ ବିଷୟରେ ଅଧିକ କଥା କିଛି ଜାଣିବି ଆଉ ଆପଣଙ୍କୁ ଜଣେଇବି।
ନମସ୍କାର, ମୁଁ ହେଉଛି ଚିନ୍ମୟ ଓରଫ ଆଦି। ଏ ହେଉଛନ୍ତି ସୁରମା ଓରଫ ରଞ୍ଜିତା। ତ ପଚାରିବାକୁ ଚାହିଁବି, ଆଚ୍ଛା ମ୍ୟାମ୍ ରଞ୍ଜିତା, ଆପଣଙ୍କର ସବୁଠାରୁ ଖୁସିର ଦିନ କ'ଣ?
ସବୁଠାରୁ ଖୁସିର ଦିନ ଥିଲା ମୋର 2009ରେ, ଯେତେବେଳେ ମୁଁ ଗଭର୍ଣ୍ଣର ପ୍ରାଇଜ୍ ପାଇଥିଲି, ସେତେବେଳେ ମୋର ସବୁଠୁ ଖୁସିର ଦିନ ଥିଲା। ଆଉ ଗୋଟେ ଖୁସିର ଦିନ ଥିଲା ଯେତେବେଳେ ମୁଁ ଶ୍ରାବଣୀ ଆୱାର୍ଡ଼ ପାଇଥିଲି ଭଦ୍ରକରେ। ସେତେବେଳେ ମୋତେ ଆୱାର୍ଡ଼ ସଙ୍ଗେ ସଙ୍ଗେ ମୋ ବାବାଙ୍କୁ ବେଶୀ ସମ୍ମାନିତ କରାହେଇଥିଲା। ସେଇଟା ହେଉଛି ମୋର ବେଶୀ ମୋ ଖୁସିର ମୋମେଣ୍ଟ ଥିଲା। ତାଠୁ ଆହୁରି ଖୁସି ହେଲି ଯେତେବେଳେ 2016ର ରଜ କୁଇନ୍ ପାଇଲି।
ଦେଖିପାରୁଥିବେ ରଞ୍ଜିତା ମ୍ୟାମ୍ କୋଉ କୋଉ ବାଟ ଦେଇକି କେମିତି ଆଗେଇଛନ୍ତି। ତେବେ ଏବେ ଖୁସି ପରେ ଦୁଃଖ, ଦୁଃଖ ପରେ ଖୁସି। ଏବେ ଖୁସିର ମାହୋଲ ଗଲା, ଏବେ ଆମେ ଦୁଃଖ ଆଡ଼କୁ ଯିବା। ଆଚ୍ଛା, ମୁଁ ପୁଣି ପଚାରି ରଖିବି ରଞ୍ଜିତା ମ୍ୟାମ୍, ଆପଣଙ୍କର ସବୁଠାରୁ ଦୁଃଖର ମୁହୂର୍ତ୍ତ କ'ଣ?
ଦୁଃଖର ମୋମେଣ୍ଟ ଏଇଟା ଥିଲା, ରଜ କୁଇନ୍ଟା ମୋତେ ଯେତେ ଖୁସି ଆଣିଥିଲା ସେତେ ଦୁଃଖ ବି ଆଣିଥିଲା। କାହିଁକିନା ଯେତେବେଳେ ମୁଁ ୱିନର୍ ହେଇଗଲି, ତାପରେ ମୋତେ ପୁଣି କୁହାଗଲା ରିସୁଟ୍ ପାଇଁ, ପୁଣି ଆସିବା ପାଇଁ ଗୁଡ଼ାଏ ମାନେ ଆମର କଣ୍ଟ୍ରୋଭର୍ସି କ୍ରିଏଟ୍ ହେଲା। ତାପରେ ମୁଁ ଫାଇଟ୍ କଲି ଚ୍ୟାନେଲ୍ ସହିତ, ପୁଣି ମିଡ଼ିଆରେ ବସିଲି। ତାପରେ ଫାଇନାଲି ଏତେ ଫାଇଟ୍ କଲା ପରେ ମୁଁ ଗୋଟେ ଜଜେସ୍ ଚଏସ୍ ହେଲି ଆଉ ଭିଉଅର୍ସ ଚଏସ୍, ମାନେ ଦୁଇଟା ରଜ କୁଇନ୍ ସେତେବେଳେ ହେଇଥିଲେ। ତ ସେଇଟା ମୋତେ ଟିକେ ବହୁତ ଦୁଃଖ ଦେଇଥିଲା, କାହିଁକିନା ଏତେ କମ୍ ଇଏରେ ଏତେ ଷ୍ଟ୍ରଗଲ୍ କରିକି ଏତେ ବାଟ ଆସିକି ପୁଣି ଫେଲିୟର୍ ହେବାଟା ମୋତେ ବହୁତ କଷ୍ଟ ଦେଇଥିଲା। ତା ସଙ୍ଗେ ସଙ୍ଗେ ମୋର ବହୁତ ଡ୍ରିମ୍ ଥିଲା ମୁଁ ପଲିଟିକାଲ୍ ସାଇନ୍ସରେ MA କରିବି ବୋଲି। ସେତେବେଳେ ମୋ ଏଣ୍ଟ୍ରାନ୍ସ ପାଇଁ ମୋ ଡେଟ୍ ପଳେଇଗଲା, ରଜ କୁଇନ୍ ପାଇଁ ମୋ ଡେଟ୍ ପଳେଇଗଲା ଆଉ ମୁଁ ଏକ୍ଜାମ୍ ଦେଇପାରିଲିନି। ସେଇଟା ମୋର ସବୁଠୁ ବଡ଼ ଦୁଃଖ ଦିନ ଥିଲା।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଯଦି ଖୁସି ନାହିଁ ତାହେଲେ ଦୁଃଖର ଭ୍ୟାଲୁ କିଛି ନାହିଁ।
ଯଦି ଦୁଃଖ ନାହିଁ, ଖୁସିର ଭ୍ୟାଲୁ କିଛି ନାହିଁ। ଯଦି ଟେନସନ୍ ନାହିଁ, ରିଲାକ୍ସେସନ୍ ନାହିଁ। ଯଦି ରିଲାକ୍ସେସନ୍ ନାହିଁ, ତାହେଲେ ଟେନସନ୍ ନାହିଁ। ସେଇଭଳିଆ କଥା। ତେବେ ଆମେ ଆଗକୁ ବଢ଼ିବା। ମ୍ୟାମ୍ ରଞ୍ଜିତା, ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରି ରଖିବି। ଯେତେବେଳେ ଆପଣ ଏ ଲାଇନ୍ରେ ଆସ୍ତେ ଆସ୍ତେ ପାଦ ଦେଲେ, ସେତେବେଳେ ଆପଣ କ'ଣ ଏ ଲାଇନ୍କୁ ଏକୁଟିଆ ଆସିଥିଲେ ନା କେହି ଆପଣଙ୍କୁ ସପୋର୍ଟ କରିଥିଲେ ନା କେହି ଆପଣଙ୍କୁ ସାହାଯ୍ୟ କରିଥିଲେ ଏ ଲାଇନ୍କୁ ଆସିବା ପାଇଁ?
ସତ କଥା କହିବାକୁ ଗଲେ, ଏଇଟା ମୋର 3 ବର୍ଷରୁ ମୋ କ୍ୟାରିୟର ଆରମ୍ଭ କରିଥିଲି। ଫାର୍ଷ୍ଟ ଥିଲା ମୋର ଗୀତ ଆଉ ନାଚ। ଡ୍ୟାନ୍ସରେ ମୋର କେହି ଗୁରୁ ବି ନଥିଲେ। ମୁଁ ଦେଖି ଦେଖିକି ହିଁ ଡ୍ୟାନ୍ସ କରୁଥିଲି, ବଟ୍ ଗୀତରେ ମୋର ଗୁରୁ ଥିଲେ। ଏଇଟା ହେଉଛି ମୋ ମାଆଙ୍କ ପ୍ରେରଣାରେ। ଯେହେତୁ ମୋ ମାଆ ଜଣେ ଗାହାଣ ଥିଲେ, ପିଲାବେଳେ ସେ ଗାହାଣ କରୁଥିଲେ, ମାନେ ତାଙ୍କର ସବୁବେଳେ ଡ୍ରିମ୍ ଥିଲା କି ସେ କେମିତି ଏ ଲାଇନ୍କୁ ଆସିବେ, ଗୋଟେ ଟିଭି ପରଦାରେ ବାହାରିବେ, ସମଥିଙ୍ଗ ଯାହା ବି ଯେମିତି ସମସ୍ତଙ୍କ ଡ୍ରିମ୍ ଥାଏ।
ମାନେ ମାଆଙ୍କର ଇଚ୍ଛାକୁ ଆପଣ ପୂରଣ କଲେ।
ହଁ, ବାପା ମାଆଙ୍କର ପୁରାଟା ଚେଷ୍ଟା ଥିଲା। ଯେତେ ମୁଁ ପଢ଼ି ଶିଖିନଥିଲି, ବାବା ଗୋଟେ ଗୋଟେ ଲେଟର୍ ୱାଇଜ୍ ସେ ମୋତେ ଶିଖାନ୍ତି। ପୁରା ସପୋର୍ଟ। ମାନେ ଯଦି ଗୋଟେ ଫ୍ୟାମିଲି, ଗୋଟେ ରିଲେଟିଭ୍ସ ଗୋଟେ ପଟେ ଥିଲେ, ମୋ ପରିବାର ଗୋଟେ ପଟେ ଥିଲା। ମାନେ ସେ ମୋ ପାଇଁ ସବୁ ଜିନିଷକୁ ସାକ୍ରିଫାଇସ୍ କରୁଥିଲେ ଆଉ କାହା କଥାକୁ ସେ ଶୁଣୁନଥିଲେ। ତାଙ୍କର ଇଚ୍ଛା ଥିଲା, ମୋ ଛୁଆର ଯୋଉ ଖୁସି ତ ଆମେ ତାକୁ ସକ୍ସେସ୍ କରିବା। ସେମାନେ ପୁରାଟା ସପୋର୍ଟ ଦେଇଥିଲେ ମୋତେ ଏଥିରେ।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ବାପା ମାଙ୍କ ସପୋର୍ଟ ପାଇଁ ରଞ୍ଜିତା ଦେବୀ ଆଜି ଏଇ ଜାଗାରେ ପହଞ୍ଚି ପାରିଛନ୍ତି। ତେବେ
ରଞ୍ଜିତା ଦେବୀ, ହଁ, କହ କହ କହ, ତୁ ଆମର ଚଲା।
ମୁଁ ଆଉ ପଚାରି ରଖିବି, ଯେତେବେଳେ ରଞ୍ଜିତା ଦେବୀ ଏ ଲାଇନରେ ପ୍ରଥମେ ପ୍ରଥମେ ପାଦ ଦେଲେ, ତେବେ ସେ ରଞ୍ଜିତା ଦେବୀଙ୍କର ପ୍ରଥମ ସାଲାରୀ କେତେ ଥିଲା?
ଯେତେବେଳେ ମୁଁ, ବଢ଼ିଆ କ୍ୱେଶ୍ଚନ୍, ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ଯେତେବେଳେ ଇଏ ଆସିଲା ମୋର ଇଣ୍ଟରଭ୍ୟୁ ନେବା ପାଇଁ, ମୁଁ ମନେ ମନେ ବହୁତ ନର୍ଭସ୍ ଅଛି, ସେ କ'ଣ କ'ଣ କ୍ୱେଶ୍ଚନ୍ ପଚାରିବ
ଆଉ କେମିତି କେମିତି ପଚାରିବ।
କେମିତି କେମିତି ପଚାରିବ। ଯେତେବେଳେ ମୋର ଫାର୍ଷ୍ଟ ସାଲେରୀ, ମୁଁ 500ରେ ଫାର୍ଷ୍ଟ କାମ କରିଥିଲି। ପାଖାପାଖି 4 ମାସ ଖଣ୍ଡେ ମୁଁ 500 ଟଙ୍କାରେ କାମ କରିଛି। ତାପରେ 1000 ଟଙ୍କା, ତାପରେ 1500 ଟଙ୍କା, ତାପରେ ଧୀରେ ଧୀରେ ବଢ଼ିଲା। କିନ୍ତୁ ପ୍ରଥମ ମୋର ଫାର୍ଷ୍ଟ 3 ମାସ ମୁଁ 500 ଟଙ୍କାରେ ହିଁ କାମ କରିଛି।
ପ୍ରଥମ ଟଙ୍କାରେ କ'ଣ କରିଥିଲେ, ପ୍ରଥମ ସାଲେରୀରେ?
ପ୍ରଥମ ସାଲେରୀରେ କହିବାକୁ ଗଲେ, ମୁଁ ଆଗ ଜବ୍ କରୁଥିଲି ସିଦ୍ଧାର୍ଥ ଆଡ଼ଭର୍ଟାଇଜିଂରେ, ମୁଁ ମିଡ଼ିଆ ଏକ୍ଜିକ୍ୟୁଟିଭ୍ ଥିଲି। ପ୍ରଥମ ସାଲେରୀ ମୋ ମା ପାଇଁ ଗୋଟେ ଗିଫ୍ଟ କରିଥିଲି, ଫୋନ୍ ଗିଫ୍ଟ କରିଥିଲି। ସେକେଣ୍ଡ ସାଲେରୀରେ ମୁଁ ମୋ ନିଜ ପାଇଁ ୱାନ୍ ପ୍ଲସ୍ 7, ଯେଉଁଟାକି ଆଜି 5 ବର୍ଷ ହେଇଗଲାଣି ସେଇ ଫୋନ୍। ତ ମୁଁ ସେଇ 2ଟା 2 ମାସର ସାଲେରୀ ଗୋଟେ ଗୋଟେ ମାସ ମାଆକୁ ଦେଇଦେଲି ଫୋନ୍, ସେକେଣ୍ଡ ମନ୍ଥରେ କଲି। ତାପରେ ସୁଟିଂ ଲାଇନ୍ ପଇସାରେ ମୁଁ ବହୁତ କିଛି କରିଛି। ସୁଟିଂ ଲାଇନ୍ ପଇସାରେ ଧୀରେ ଧୀରେ, ମାନେ ଏମିତି ଗୋଟେ ମାସ, 2 ମାସ, 3 ମାସ କରି ହାଲକା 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 କରିକି ଘର ଖଣ୍ଡେ ହେଲା। ବାପା ମାଙ୍କ ସପୋର୍ଟ ଥିଲା, ଫିର୍ ବି ଗୋଟେ କିଛିଟା କିଛିଟା କରିଛି, ମାନେ ନିଜ ହଁ, କଣ୍ଟ୍ରିବ୍ୟୁସନ୍ ବି ଥିଲା ଆଉ ନିଜ ଘର ପାଇଁ ବି ମୁଁ ସବୁ ଜିନିଷ ବି କଲି।
ତୋର କଣ୍ଟ୍ରିବ୍ୟୁସନ ବି ଥିଲା ସେ ସବୁରେ।
ଧୀରେ ଧୀରେ ସେଟା ହେଲା, କିନ୍ତୁ ପ୍ରଥମ ସାଲେରୀ ମୋର 500 ଟଙ୍କାଟେ ଥିଲା।
ଯାହା ହଉ, ବାପା ମାଙ୍କର ଝିଅ ହିସାବରେ ଆପଣ ଗୋଟେ ପୁଅର କର୍ତ୍ତବ୍ୟ ନିଭେଇଛନ୍ତି। ଆଜିକାଲିର ପିଲାମାନେ ତ ସାଲାରୀ ପାଇଲେ ଆଗେ ମାଣ୍ଡୁକୁ ନେଇକି ଫୋନ୍ ଦଉଛନ୍ତି। ଆପଣ ନିଜେ ମାଆକୁ ନେଇ ଗୋଟେ ଫୋନ୍ ଦେଇଥିଲେ, ନିଜ ପାଇଁ କିଛି କରିଥିଲେ, ନିଜ ଘର ପାଇଁ କିଛି କରିଥିଲେ, ନିଜ ପରିବାର ପାଇଁ ଚିନ୍ତା କରିଥିଲେ। ଆଚ୍ଛା ରଞ୍ଜିତା ଦେବୀ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବି। ଆପଣ ଦେଖୁଥିବେ, ଆଜିକାଲି ମଣିଷ ସମାଜରେ ପ୍ରେମର ଗୁରୁତ୍ୱପୂର୍ଣ୍ଣ ବହୁତ। ଆଜିକାଲି ସପ୍ତମରୁ, ସପ୍ତମରୁ ନୁହଁ, ତୃତୀୟରୁ ବି ପିଲା ପ୍ରେମ କରୁଛନ୍ତି। ଆପଣଙ୍କର ଯେଉଁ ପ୍ରେମ ଆପଣଙ୍କ ଲାଇଫକୁ ଆସିଥିଲା କି ନାହିଁ?
ହଁ, ଡେଫିନେଟଲି। ଯେତେବେଳେ ମୁଁ ପ୍ରଥମରୁ, ମାନେ ପ୍ରଥମ ତ କହିବିନି, ଷଷ୍ଠ, ସିକ୍ସ କ୍ଲାସ୍ ଯେତେବେଳେ ପଢ଼ୁଥିଲି, ଗୋଟେ ପିଲାଟେ ଆମ ଗାଁରେ ମୋତେ ବହୁତ ହିଁ ଭଲ ପାଉଥିଲା, ୱାନ୍ ସାଇଡ଼େଡ଼ ଥିଲା। ବଟ୍ ମୁଁ ତାକୁ ଫ୍ରେଣ୍ଡ ଭାବୁଥିଲି, ସେ ମୋତେ ଗର୍ଲଫ୍ରେଣ୍ଡ ଭାବୁଥିଲା। ତ ସେ ଯେତେବେଳେ ମୋତେ 10thରେ ପ୍ରପୋଜ୍ କଲା, ମୁଁ ତାକୁ ମୋ ଘର ଲୋକଙ୍କୁ କହିଦେଇଥିଲି, କାହିଁକିନା ମୋ ଘର ଲୋକ ତାକୁ ପୁଅ ଭଳିଆ ଦେଖୁଥିଲେ ଆଉ ମୁଁ ବି ତାକୁ ଫ୍ରେଣ୍ଡ ଭଳିଆ ଦେଖୁଥିଲି। ଗୋଟେ ଫ୍ରେଣ୍ଡ ଆଉ ବୟଫ୍ରେଣ୍ଡ ହେବା ଭିତରେ ବହୁତ ଡିଫରେନ୍ସ, କାହିଁକିନା ଗୋଟେ ଫ୍ରେଣ୍ଡ କେବେ ବୟଫ୍ରେଣ୍ଡ ହେଇ, ବୟଫ୍ରେଣ୍ଡ ମିନ୍ସ ମାନେ ଲଭର ବାଲା, ସେଇ କଥାଟା ମୁଁ କହୁଛି, ତ ସେଇଟା ହେଇପାରିବନି। ସୋ that କି ମୁଁ ତାକୁ ମନା କରିଦେଇଥିଲି। ଆଉ ସେ ମୋତେ କହିଥିଲା, ତୁ ଯାହାକୁ ଭଲ ପାଇବୁ, ଡେଫିନେଟଲି ତୋର ତାର ବ୍ରେକଅପ୍ ହେବ। ତାର ଅଭିଶାପଟା ମୋର ଫାର୍ଷ୍ଟ ପଡ଼ିଯାଇଥିଲା। ଯେ ମୁଁ ଲଭ୍ କରିଥିଲି ସେତେବେଳେ, ଗ୍ରାଜୁଏସନ୍ ଟାଇମ୍ କଥା କହୁଛି, ଯେତେବେଳେ ମୁଁ ଲଭ୍ କରିଥିଲି, ଲଭ୍ରେ ବି ଧୋକା ଖାଇଥିଲି। ତାପରଠୁ ମୁଁ ପ୍ରେମ କଥା କହିବି, ପ୍ରେମଟାକୁ ମୁଁ ସବୁବେଳେ ସିରିୟସଲି ମେଣ୍ଟେନ୍ କରେ। ଆଉ ଯଦି ରହେ ଜଣଙ୍କ ସହିତ ରୁହେ, 50 ଜଣଙ୍କ ସହିତ ରହିବାରେ ମୋର ଇଣ୍ଟରେଷ୍ଟ ନଥାଏ। ଆଉ ଯାହାକୁ ବି ଭଲ ପାଏ, ମୁଁ ତାକୁ ଫ୍ୟୁଚର୍ ଭାବେ। ଫ୍ୟୁଚର୍ ମିନ୍ସ କି ମୋର ହଜବେଣ୍ଡ ସମଥିଙ୍ଗ, ଏଇଟା ଟାଇପ୍ର ଭାବେ ମୁଁ। ତାକୁ time pass
ଆଚ୍ଛା, ଆପଣ ବାସ୍ ବାସ୍, ମୁଁ ବୁଝିଗଲି ରଞ୍ଜିତା ଦେବୀ, ଆପଣ ଲଭ୍ ନେଇ ବହୁତ ପଜେସିଭ ହେଇଯାନ୍ତି।
ହଁ, ଏକ୍ଜାକ୍ଟଲି।
ୱାନ୍ସ ଭଲ ପାଇଲେ ମାନେ ତାକୁ ବାହା ହେବା ପାଇଁ
ବାହା ହେବା ପାଇଁ ଭାବିନି। ଏହି ଏକୁ ହିଁ ମୁଁ ବାହା ହେବି।
ଆଚ୍ଛା, ଯେତେବେଳେ ଆପଣ ଧୋକା ଖାଇଲେ, ସେ ଯୋଉ ଧୋକାର କଷ୍ଟଟା ଆପଣଙ୍କ ପାଇଁ କେମିତି ଥିଲା?
ଧୋକାଟା ମୋ ପାଇଁ ଗୋଟେ ବଢ଼ିଆ ଲେସନ୍ ଥିଲା। ଆଉ ସେ ଧୋକା ପାଇବା ଦ୍ୱାରା ମୁଁ କିଛି ବୋଧେ ଲାଇଫ୍ରେ କିଛି ବହୁତ କିଛି ବାଟ ଆଗକୁ ଆସିଲି। ଆଉ ସେଇଟା ବୋଧେ ମେ ବି ମୋତେ ବହୁତ କ'ଣ ଷ୍ଟ୍ରଙ୍ଗ କରିଦେଲା, ଆଉ ବହୁତ କିଛି ମୁଁ ଶିଖିଲି।
କିନ୍ତୁ ମୁଁ ଶୁଣିଛି ରଞ୍ଜିତା ଦେବୀ, ଧୋକା ଖାଇଲେ କିଛି ପିଲା ଅଛନ୍ତି ସୁଇସାଇଡ୍ କରିଦିଅନ୍ତି, କିଛି ଘର ଛାଡ଼ି ପଳାନ୍ତି, କିଛି ଝିଅଠୁ ବଦଲା ନିଅନ୍ତି। ଆପଣ କାହିଁ ସେମିତି କିଛି ଚିନ୍ତାଧାରା ଆପଣଙ୍କ ମନକୁ ଆସିଲାନି? ଆପଣଙ୍କ ଚିନ୍ତାଧାରା ଗୋଟେ ପଜିଟିଭ ଥିଙ୍କିଂରେ ଚାଲିଲା।
ନାଇଁ, ମୋର ସେମିତି ଆସିନି। ଗୋଟେ କଥା କହିବି, ଷ୍ଟାର୍ଟିଂରୁ ମୋ ପରିବାର ପ୍ରତି ମୁଁ ବହୁତ ପଜିଟିଭ, ବହୁତ ସିରିୟସ୍। ଦୁନିଆରେ ପଛେ ସମସ୍ତଙ୍କୁ ଛାଡ଼ିଦେବି, ବଟ୍ ପରିବାରକୁ ମୁଁ ଛାଡ଼ିବାରେ କେବେ ଭାବେନି। ସବୁବେଳେ ଭାବେ, ଯଦି ମୁଁ କିଛି ଭୁଲ ଷ୍ଟେପ୍ ନେବି, ଭୁଲ କିଛି କାମ କରିବି, ପ୍ରଥମତଃ ମୋ ବାପା ମାଆଙ୍କର ନାଁ ପଡ଼ିବ। ସେଇଟା ମୁଁ ସବୁବେଳେ ଭାବେ। ଲାଇଫ୍ରେ ତ ପଜିଟିଭ୍ ନେଗେଟିଭ୍ ଦୁଇଟା ନ ରହିଲେ ଲାଇଫ୍କୁ ଗ୍ରୋଥ୍ ହୁଏନି, ମାନେ ଚାଲେନି ଲାଇଫ୍ରେ। ସମସ୍ତଙ୍କ ଲାଇଫ୍ରେ ପଜିଟିଭ୍ ନେଗେଟିଭ୍ ଥାଏ। ମେ ବି ମୋତେ ନେଗେଟିଭ୍ଟା ଗୋଟେ ସକ୍ସେସ୍ ଆଡ଼ିକି ଗଲା। ତ ବେଳେବେଳେ ବି ଭାବିଲି, ହଁ, ଆଉ ଲଭ୍କୁ ନେଇକି ବି ମୁଁ ବହୁତ ଥର କ୍ଷମା କରିଛି। ଏମିତି ନାହିଁ କି ଥରେ, ଦୁଇଥର, ତିନିଥର ନାହିଁ, 100 ଥର ବି ମୁଁ କ୍ଷମା କରେ। ଯେତେବେଳେ ମୁଁ ୱାନ୍ସ ଛାଡ଼ିବାର ଡିସିସନ୍ ନେଇଯାଏ, ସେଠି ସ୍ୱୟଂ ବ୍ରହ୍ମା ଆସିଲେ ବି ସେଠି ମୋତେ କେହି ଅଟକେଇ ପାରିବେ।
ଏବେ ଯାଏଁ କେତେଟା ବୟଫ୍ରେଣ୍ଡଙ୍କ ସହିତ ବ୍ରେକଅପ୍ ହେଇସାରିଲାଣି?
ହେଇନି। ଜଣଙ୍କ ସହିତ ମୋର ବ୍ରେକ୍ ହେଇଛି। ଆଉ ସେମିତି ମୋ ଲାଇଫ୍ରେ ରିଜେକ୍ସନ୍ ଆଡ଼କୁ ମୁଁ ଦେଇନି କି ମୁଁ କାହା ସହିତ ସେମିତି କମିଟେଡ୍ ହେଇନି। ଜଣଙ୍କ ସହିତ ବ୍ରେକଅପ୍, ଜଣଙ୍କ ସହିତ ଲଭ୍, ସେଇଠି ହିଁ ମୋର ୱାଇଣ୍ଡ ଅପ୍ ହେଇଯାଇଛି, ମାନେ ଲଭ୍ କ୍ୟାରିୟର। ଇନ୍ ଫ୍ୟୁଚର ମ୍ୟାରେଜରେ ପ୍ଲାନ୍, ମ୍ୟାରେଜ୍ କରିବି, ଖୁସିରେ ରହିବି, ବିନ୍ଦାସ।
ବହୁତ ବଢ଼ିଆ ରଞ୍ଜିତା ଦେବୀ, ବହୁତ ବଢ଼ିଆ। ଆଜି ଆପଣଙ୍କ ଇଣ୍ଟରଭ୍ୟୁ ନେଇ ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଗୋଟେ ସୁନାମ ଧନ୍ୟ ଲୋକ ମୋ ପାଖରେ ଉପସ୍ଥିତ ଅଛନ୍ତି, ବହୁତ ଖୁସି।
ମୁଁ ବି ବହୁତ ଗର୍ବିତ। ଏତେ ବଢ଼ିଆ କ୍ୱେଶ୍ଚନ୍ସ ଆଉ ଏତେ ବଢ଼ିଆ, ଯେଉଁ କହନ୍ତିନି, ଏତେ କମ୍ ଦିନ ଭିତରେ, କମ୍ ଟାଇମ୍ ଭିତରେ ଗୋଟେ ପିଲାଟାର ଏତେ ଜିନିଷ ଜାଣିବା, ସେ ତ ନିଜେ ଜାଣିଲା ଜାଣିଲା। ମୋର ବି ଏମିତି କି ସେ ମୁଁ ବି ଫାର୍ଷ୍ଟ ଟାଇମ୍ ନର୍ଭସ୍ ଥିଲି କି ସେ କ'ଣଟା ପଚାରିବ, କ'ଣଟା କ'ଣ ନାହିଁ। ମୁଁ ଆଉ ଏଇଟା ମୁଁ ଯାହା ବି କହିଲି, ଏଇଟା ଟ୍ରୁଲି କହିଲି। ଏଇଟା ନୁହେଁ କି ଗୋଟେ ହଁ ଆମ ଭିତରେ ଗୋଟେ ଇଣ୍ଟରଭ୍ୟୁ ଥିଲା କି ଆମେ ଗୋଟେ ଫନି
ଆଉ ତୁ ରେଡି ନଥିଲୁ କୌଣସି କ୍ୱେଶ୍ଚନ ପାଇଁ ବି?
ହଁ, ମୁଁ ଟୋଟାଲି ରେଡି ନଥିଲି। ଆଉ ମୁଁ ଯାହା ବି କହୁଛି, ପ୍ରମିସ୍, ମୁଁ ଯାହା ବି କହିଛି ପୁରା ଟ୍ରୁ କହିଛି। ସେଇଟାକୁ ମୁଁ ଜାଣିଛି ବହୁତ ଟ୍ରୋଲ୍ ହବ।
ନାଇଁ ରଞ୍ଜିତା ଦେବୀ, ଆଉ ଗୋଟେ କଥା ମୁଁ ଆଉ ଗୋଟେ କଥା ମୁଁ ପଚାରି ରଖିବି।
But true.
ଆପଣ ଏବେ ଆଉ ଜଣଙ୍କୁ ବହୁତ ଭଲ ପାଆନ୍ତି, ନିଜ ପରିବାର, ନିଜ ବୟଫ୍ରେଣ୍ଡ ସମସ୍ତଙ୍କଠୁ ଅଧିକା ତାକୁ ଭଲ ପାଆନ୍ତି। ସିଏ ନା ମଣିଷ, ନା ଦେବତା, ନା ଅସୁର, ସିଏ ସାଧାରଣ ଗୋଟେ ପଶୁ, ଯାହାର ନାଁ ଆପଣ ଦେଇଛନ୍ତି ରାଡୋ। ସିଏ ଆପଣଙ୍କୁ ପୁଅଠୁ ବି ଆହୁରି ବଡ।
ଆହୁରି ବଡ଼।
କଣ ପାଇଁ ହଠାତ୍ ତା ଭିତରୁ ଆପଣ କଣ ଦେଖିବାକୁ ପାଇଲେ ଯେ ତା ସହିତ ଆପଣ ପୁରାପୁରି ଜୀବନ କାଟିବା ପାଇଁ?
ହଁ ଯେ ଆକ୍ଚୁଆଲି ମୁଁ ପଶୁମାନଙ୍କୁ ବହୁତ ହିଁ ଭଲ ପାଏ, କିନ୍ତୁ ରାଡୋ ସହିତ ମୋର କନେକ୍ସନ୍ ଗୋଟେ ଅଲଗା ଟାଇପ୍ର ହେଇଗଲା। ଯେହେତୁ ମୁଁ ଏଠି ଏକା ରହୁଛି, ମୋ ପରିବାର ମୋଠୁ ଦୂରରେ ରହୁଛି, ମୁଁ ଭାବିଲି ସେ ପଶୁଟା ଭିତରେ ଗୋଟେ ମଣିଷର ଚିନ୍ତାଧାରା ଗୋଟେ ଅଛି। ମାନେ ଏକା ଯେଉଁ ଏକା ରହିବାର ଯେଉଁ କଷ୍ଟ କି ସେ ଯେତେବେଳେ ଆପଣଙ୍କ ସହିତ ରୁହେ ନା, ସେତେବେଳେ ଆପଣଙ୍କୁ ଫିଲ୍ ହୁଏ କି କେହି ଆପଣଙ୍କ ସହିତ ଗୋଟେ ସାଥରେ ଅଛି। ତ ମୁଁ ଭାବେ ଯେ ମୋର ଯାହା ବି ଫିଲିଙ୍ଗସଟା ସେ ବୁଝୁଛି, ତା ଫିଲିଙ୍ଗସଟା ମୁଁ ବୁଝୁଛି। ତ ତା ସହିତ ମୋର ଗୋଟେ ଏମିତି ଗୋଟେ ରିଲେସନସିପ୍ କ୍ରିଏଟ୍ ହେଇଯାଇଛି, ମୋତେ ସ୍ୱୟଂ କେହି ନାହିଁ କେହି ଛିଡ଼ା ହେଲେ ଯଦି ତା ବିଷୟରେ କିଏ ଗୋଟେ କ'ଣ କହିଦିଏ, ମୋତେ ଗୋଟେ ଲାଗେ ୟାର, କିଏ କାହା ବିଷୟରେ, ମଣିଷ ବିଷୟରେ କ'ଣ କହୁଛି, ମୋ ଛୁଆ ବିଷୟରେ କ'ଣ କହୁଛି। ସତ କହିବାକୁ ଗଲେ ମୋ ଲାଇଫ୍ରେ ମୋ ବାପା ମାଆଙ୍କ ଛଡ଼ା ଯଦି ଆଉ କିଏ କହିବ ତମର କାହାକୁ ତମେ ବେଶୀ ଭଲ ପାଅ, ସେ ହେଉଛି ରାଡୁ। ଇନ୍ ଫ୍ୟୁଚର ବି ସେଇ ହିଁ ରହିବ କି କିଏ ତମର ଲଭର, ତ ଡେଫିନେଟଲି ମୁଁ ରାଡୋ ନାଁ ହିଁ କହିବି।
ମୁଁ ଦର୍ଶକ ବନ୍ଧୁ କହି ରଖିବି, ଯେତେବେଳେ ରାଡୋକୁ ମୁଁ ପ୍ରଥମ ଥର କରି କୁକୁର ବୋଲି କହିଦେଇଥିଲି, ଅପା ଏତେ ଜୋର ମୋ ଉପରେ ରାଗି ଯାଇଥିଲେ। ମୁଁ କହିଲି, କଣ କହିଦେଲି? ଆରେ ସେଟା ତ କୁକୁର, ତାକୁ ଯଦି କୁକୁର କହିଦେଇଛି ତ ଅସୁବିଧା କଣ? ଅପା ଏତେ ଜୋର ରାଗିଗଲେ ମତେ, ମାନେ ମୁଁ ବି ଡରିଗଲି ତାଙ୍କୁ।
ସେଇଟା ଟିକେ ଲାଗେ। ବହୁତ ହିଁ ଲାଗେ, ଏଇଠି ଲାଗେ। ଆଉ ଯୋଉ କଷ୍ଟ ହୁଏ, ତାପରେ ଭାବେ ସତ କଥା, ସେ କଣ ଥୋଡ଼ି ନା ତାଙ୍କ ନାଁ ଜାଣିଥାନ୍ତି ଯେ ସେ କହିଲା।
ସେବେଠୁ ଆଜ୍ଞା ଯୋଉଠି କୁକୁରକୁ ଦେଖୁଛି ଖାଲି ରାଡୋ ରାଡୋ ହଉଛି, ଆଉ କୁକୁର କହୁନି।
ହଁ, ସେଇଟା ସତ କଥା। କିନ୍ତୁ କଣ କହିବା, ବେଳେ ବେଳେ ଭାବେ କି ନାଇଁ, ସତ କଥା, ତା ନାଁ ତ ରାଡୋ, ଆଉ ତା ନାଁ ତ ଜାଣିନଥାନ୍ତି ନା, ଡେଫିନେଟଲି କୁକୁର ବୋଲି ଜଣେ କହିବ, ତାପରେ ମନକୁ ବୁଝେଇ ଦିଏ, କିନ୍ତୁ ଭାରି କଷ୍ଟ ହୁଏ ସତ।
ଆଚ୍ଛା ରଞ୍ଜିତା ଦେବୀ, ଆଉ ଗୋଟେ କଥା ପଚାରି ରଖିବି, ଏବେ ଆପଣ କାହା ସହିତ ଏବେ ରିଲେସନ ଅଛନ୍ତି ନା ନାହାନ୍ତି?
ଏବେ ସେଇଟାକୁ ମୁଁ ରିଭିଲ୍ କରିପାରିବିନି, କାହିଁକି ନା ଯେବେ Marriage ହବ, ହଁ, ଯେବେ ମ୍ୟାରେଜ୍ ହବ ସେଇଟା ମୁଁ ସମସ୍ତଙ୍କୁ ଜଣେଇବି ଆଉ ସେଇଟା ସମସ୍ତେ ବହୁତ ଜଲ୍ଦି ଜାଣିବେ।
Secret.
ଆଉ ଗୋଟେ କଥା କହି ରଖିବି, ଏଇଟା ମୋ ଡିସିସନ୍ ହବନି। ଯାହାକୁ ବି ମୁଁ ମ୍ୟାରେଜ୍ କରେ, ସେଇଟା ଆଗ ମୋ ପରିବାର ଡିସିସନ୍ ଥିବ, ତାପରେ ମୋ ଡିସିସନ୍ ଥିବ। ଆଉ ଏମିତି ଟିକେ ବି କଥା ନାହିଁ ଯେଉଁଟାକି ମୋ ପରିବାରକୁ ମୁଁ ଜଣେଇନି। ଯାହା ବି ହେଇଥାଉ ମୋ ଲାଇଫ୍ରେ, ଯିଏ ବି ଆସୁ, କ'ଣ ହେଇଥାଉ, ମୁଁ ସବୁ କଥା ମୋ ପରିବାରକୁ ଜଣେଇଦିଏ। ଚାହେଁ ମୁଁ ଯେ ଗାଳି ବି ଶୁଣେ, କିନ୍ତୁ ମୁଁ ତାଙ୍କୁ ଆଗ ତାଙ୍କ ଛାଡ଼ିଦିଏ, ତାଙ୍କ ଡିସିସନ୍ ସବୁବେଳେ।
ଆପଣ ସତ କଥାଟାକୁ ସବୁବେଳେ ପରିବାରକୁ
ମୁଁ ଯଦି କିଛି ଭୁଲ ବି କରିଥାଏ କି ନାଇଁ ମା, ମୁଁ ଏଇଟା କରିଦେଲି, ମୁଁ ସବୁ କଥା କହିଦିଏ, କାହିଁକିନା ମୋ ପେଟରେ କିଛି କଥା ରୁହେନି। ଯଦି ବା ଇନ୍ ଫ୍ୟୁଚର କିଛି ବା ଗୋଟେ ଡିସିସନ୍ ହେବ, ସେଟା ତ ଆପଣମାନେ ସମସ୍ତେ ମାନେ ଜାଣିବେ ସେଇଟା। କିନ୍ତୁ ଆଗ ମୋ ପରିବାର ଡିସିସନ୍ ଥିବ, ତାପରେ ମୋ ଡିସିସନ୍ ହେବ।
ଦେଖିଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ ଏମିତି ସପୋର୍ଟ କରନ୍ତୁ। ଦେଖନ୍ତୁ, ଆଜି ରଞ୍ଜିତା ଦେବୀଙ୍କ ବାପା ମାଆଙ୍କ ସପୋର୍ଟ ଯୋଗୁଁ ରଞ୍ଜିତା ଦେବୀ ଆସି ଏଇ ଜାଗାରେ ପହଞ୍ଚି ପାରିଛନ୍ତି। ଯେତେ କଷ୍ଟ ହଉ, ଯେତେ ବାଧାବିଘ୍ନ ହେଉଛି, ସବୁବେଳେ ସତ କହି ଆସିଛନ୍ତି। ସବୁ ସବୁ ପ୍ରକାର ସିଚୁଏସନ୍, ଯାହା ଦୁଃଖ ହଉ, ସୁଖ ହଉ, ଘଟଣା ହଉ, ଦୁର୍ଘଟଣା ହଉ, ସବୁ ପ୍ରକାର କଥାକୁ ସେ ତାଙ୍କ ବାପା ମା ପରିବାର ସହିତ ସେୟାର କରି ଆସିଛନ୍ତି। ଆଉ ସେ ପରିବାର ସପୋର୍ଟ ବି ରଞ୍ଜିତା ଦେବୀଙ୍କ ପ୍ରତି ଅଛି।
ମୁଁ ଏଇଟା ଗୋଟେ କଥା କହିବାକୁ ଆପଣମାନଙ୍କୁ ଚାହିଁବି କି ଏଇଟା ମୋ କଥା କହୁନି କି ଆପଣମାନେ ଭାବୁଥିବେ ମେ ବି ବୋଧେ ଭିଡ଼ିଓ ହେଉଛି, ସେ ବି ବୋଧେ ଏଇସବୁ ଜିନିଷ କହୁଛି, ସେଇଟା କଥା ମୁଁ କହୁନି। ମୁଁ ଭଗବାନଙ୍କୁ ବହୁତ ମାନେ, ସେଇଟା ସମସ୍ତେ ବି ଜାଣିଛନ୍ତି ମୁଁ କେତେ ଭଗବତ ବିଶ୍ୱାସୀ। ମୁଁ ପ୍ରମିସ୍ ଭଗବାନଙ୍କ ରାଣ ଖାଇକି କହୁଛି, ଏମିତି କିଛି କଥା ଆପଣମାନେ ଲୁଚେଇବେନି ଆପଣଙ୍କ ବାପା ମାଆକୁ, ଯେଉଁଟାକି ଇନ୍ ଫ୍ୟୁଚର୍ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ। ସେମାନେ ଆମକୁ କିଛି ଭୁଲ କୁହନ୍ତିନି, ସେ ଯାହା ବି କୁହନ୍ତି ଆମ ଭଲ ପାଇଁ କୁହନ୍ତି। ତାଙ୍କୁ ଯଦି ଆପଣ ଟିକେ ନାକୁ ସେୟାର କରିଥିବେ ନା, ଆପଣ କିଛିଟା ପ୍ରୋବ୍ଲେମରେ ସେମାନେ ଆପଣଙ୍କ ସହିତ ଆଗ ଛିଡ଼ା ହେବେ।
ଆପଣ ବହୁତ ବଢ଼ିଆ କଥା କହିଛନ୍ତି। ମୁଁ ବି କହି ରଖିବି, ଖାଲି ପିଲାମାନେ ଜଣେଇଲେ ହବନି, ବାପା ମା ମଧ୍ୟ ପିଲାକୁ ସେତିକି ସ୍କୋପ୍ ଦେବା ଦରକାର, ତାଙ୍କ ପ୍ରତି ସେତିକି ଫ୍ରେଣ୍ଡଲି ମିଶିବା ଦରକାର, ଯୋଉଥିପାଇଁ ପିଲାଟି ସାହସ କରିବ ବାପା ମାଙ୍କୁ ସବୁ କିଛି ଜଣେଇବା ପାଇଁ। ଯଦି ବାପା ମା ତାଙ୍କୁ ଡରେଇବେ, ଭୟ କରିବେ, ତାହେଲେ ପିଲା କେବେ ବି ଚାହିଁଲେ ଜଣେଇ ପାରିବନି।
କେବେ ବି ଚାହିଁବନି। କିନ୍ତୁ ପ୍ରତ୍ୟେକଟି ବାପା ମା ସେମିତି ହେବା ଦରକାର, ପିଲା ସହିତ ଫ୍ରେଣ୍ଡଲି ହେବା ଦରକାର ଆଉ ତାଙ୍କୁ ଗାଇଡ଼ କରିବା ଦରକାର। ତାଙ୍କ ଭିତରେ ଡର ରହିବା ଦରକାର, କିଛିଟା ଭୁଲ କରିଦେଲେ, କିଛିଟା କ'ଣ କରିଦେଲେ ଆମ ବାପା ମା ଆମକୁ ଗାଳି କରିବେ, ମାରିବେ, କ'ଣ ହେବେ। ଏପର୍ଯ୍ୟନ୍ତ ବି ଯେତେବେଳେ ସୁଟିଂରୁ କିଛିଟା କଲ୍ ଟାଇମ୍ ଲେଟ୍ ହେଇଯାଏ କି ଲେଟ୍ ନାଇଟ୍ରେ, ଏବେ ବି ଭୟ ଥାଏ, ବାବା ଫୋନ୍ କରିଦେବେ, ଆମେ କ'ଣ କହିବୁ। ଏବେ ବି ଥାଏ। ଯେତେ ପର୍ଯ୍ୟନ୍ତ ଘରେ ନ ପହଞ୍ଚିକି ଭିଡ଼ିଓ କଲ୍ ନ କରିଥାଉ, ସେତେ ପର୍ଯ୍ୟନ୍ତ ମନ ଭିତରେ ଭୟ ଥାଏ, ଆଜି ଆମେ ବାପା ମାଆଙ୍କୁ ଜଣେଇଲୁନି କି କେତେବେଳେ ଆସିବୁ। ସେଇ ଭୟଟା ସମସ୍ତଙ୍କ ଭିତରେ ରହିବା ଉଚିତ, ଯେଉଁଟାକି ଆପଣମାନଙ୍କ ଲାଇଫ୍ରେ ବି ଗୋଟେ ବ୍ଲେସିଂ ଯିବ, ଯେଉଁଟାକି ଆପଣମାନେ ଏଇଠୁ ଥାଇକି ଏଇଠି ପହଞ୍ଚିବେ। ମୁଁ ତ ବହୁତ କମ୍ ଏଜ୍ରୁ, ମାନେ କମ୍ କାମ କରିଛି, ବହୁତ କମ୍ ଇଏରେ ଇଣ୍ଡଷ୍ଟ୍ରିକୁ ଆସିଛି, 5-6 ବର୍ଷ ହେଲା ମୁଁ ଆସିଛି। କିନ୍ତୁ ଏଇଟା ଗୋଟେ ବ୍ଲେସିଂ ନହେଲେ ମୁଁ ଆପଣମାନଙ୍କ ହୃଦୟରେ ପହଞ୍ଚି ପାରିନଥାନ୍ତି ଆଉ ଏତିକି ବାଟ ମୁଁ ଆସିପାରିନଥାନ୍ତି। ଆଉ ଗୋଟେ ମୁଁ ଭାବେ ଯେ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ବ୍ଲେସିଂ, ସୋ that କି ମୁଁ ଏତିକି ବାଟ ପହଞ୍ଚି ପାରିଛି।
ନିହାତି ରଞ୍ଜିତା ଦେବୀ। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ, ରଞ୍ଜିତା ଦେବୀ ତାଙ୍କ ଲାଇଫ୍ର ଆଜି ବହୁତ କିଛି କଥା ଆପଣମାନଙ୍କ ସହିତ ସେୟାର କଲେ। ତେବେ ଆପଣମାନେ ବି ଏମିତି ନିଜ ବାପା ମାଆଙ୍କ ଉପରେ ଭରସା ରଖନ୍ତୁ, ନିଜ ବାପା ମାଆଙ୍କୁ ସମସ୍ତ କଥା ଜଣାନ୍ତୁ, ସୁବିଧା ହଉ ଅସୁବିଧା ହଉ। ଆଉ ବାପା ମାଆ ମାନଙ୍କୁ ମଧ୍ୟ ଅନୁରୋଧ, ପିଲାମାନଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ସ୍ନେହ କରନ୍ତୁ, ପିଲାମାନଙ୍କ ସହିତ ବି ଫ୍ରେଣ୍ଡଲି ମିଶନ୍ତୁ, ଆଉ ଭୁଲ ହେଲେ ଆକଟ କରନ୍ତୁ। ନମସ୍କାର।
Thank you.
ଧନ୍ୟବାଦ।
ଧନ୍ୟବାଦ।
ଆଚ୍ଛା ରଞ୍ଜିତା ଆପା ଆପଣଙ୍କୁ କେମିତି ଲାଗନ୍ତି?
ବହୁତ ଭଲ ଲାଗନ୍ତି, ବହୁତ କେୟାରିଂ ଆଉ ବହୁତ ମାନେ କ'ଣ ଆମମାନଙ୍କୁ ବହୁତ ଭଲ ପାଆନ୍ତି।
ପୁରା ଫ୍ରେଣ୍ଡଲି ଭଳିଆ ଆମ ସହିତ
ମିଶନ୍ତି। ଆମର ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍ ଦୁଇଟାକରେ ସେ ମାନେ ଇନଭଲ୍ଭ ହୁଅନ୍ତି। ଆମକୁ ବହୁତ କିଛି କୁହନ୍ତି,
ଆମେ ଭୁଲ ଠିକ ଯାହା କିଛି ହେଲେ ଆମକୁ ସବୁ କଥା କୁହନ୍ତି କି
ଭୁଲ ହେଲେ କହିଦେବେ, "ମିଠି, କ'ଣ କରୁଛୁ? ଅଙ୍କିତା, କ'ଣ କରୁଛୁ?" ଆଉ ଠିକ୍ ହେଲେ ବି ସେ କୁହନ୍ତି, "ନାଇଁ, ବହୁତ ଭଲ କରୁଛୁ, ଆଗକୁ ଯା, ଆଗକୁ ଆଉ ଆଗକୁ ବଢ଼, ଇଏ କର, ସେ କର।" ଆମେ ବଢି ବଢିକା ଏତିକି ବଡ଼ ହେଇଛୁ, ପୁଣି ଆଉ ବଢିଗଲେ ପୁଣି ଏତେ ଯାଇ।
Acting ରେ ବି ପୁରା ଆକ୍ଟିଂରେ ବି ଆମକୁ ବହୁତ ସପୋର୍ଟ କରନ୍ତି।
ରଞ୍ଜିତାର ସବୁଠୁ ଭଲ ଗୁଣ କୋଉଟା ଲାଗେ?
ଭଲ ଗୁଣ, ସେ କେବେ ରାଗନ୍ତିନି।
ଆଉ ସବୁଠୁ ଖରାପ ଗୁଣ କଣ ଲାଗେ?
ସବୁଠୁ ଖରାପ ଗୁଣ, ସେ ବହୁତ ଖର୍ଚ୍ଚି। କହିଦେଲି ଭିଡ଼ିଓରେ କହିଦେଲି, ପୁଣି କହିବେ, "ମିଠି, ତୁ ଏମିତି ମୋର ଖୁଲାସା କରିଦେଇଛୁ।"
Thank you, thank you, thank you. ଯାହା ହଉ, ତମେ ଟୁଙ୍ଗୁରୁ ଭଳ ଦୁଇ ଜଣ ଆସିଛ, ବାଇଟ୍ ଦେଲ, ବହୁତ ଖୁସି ଲାଗିଲା। ଧନ୍ୟବାଦ। ଇଏ ହେଉଛନ୍ତି ଆମର ବିରାଜ ଭାଇ, ଯିଏକି ମୋ ଦାଦା। ଆଚ୍ଛା ବିରାଜ ଭାଇ, ମୁଁ ଆପଣଙ୍କୁ ପଚାରି ରଖିବି, ରଞ୍ଜିତା ଆପା ଆପଣଙ୍କୁ କେମିତି ଲାଗନ୍ତି?
ମାନେ କୋଉ ହିସାବରେ?
ମାନେ ଆପଣଙ୍କର ଗୋଟେ କୋ ଆର୍ଟିଷ୍ଟ ହିସାବରେ, ଗୋଟେ ସାଧାରଣ ମଣିଷ ହିସାବରେ, ଗୋଟେ ନାରୀ ହିସାବରେ।
ହଁ, କୋ ଆର୍ଟିଷ୍ଟ ହିସାବରେ ତ ନିଶ୍ଚିତ ଭାବରେ ସେ ଭଲ ଆର୍ଟିଷ୍ଟ ଏବଂ ଭାରି କୋଅପରେଟିଭ୍। ଯଦି ପର୍ସନ ହିସାବରେ କୁହାଯାଏ, ତା ବିଷୟରେ ପ୍ରଥମେ ଗୋଟେ କଥା କହିବି, ଯେଉଁ ଆମ ଭିତରେ ଯେଉଁ କନସେପ୍ଟ ଅଛି, ଯେଉଁ ପୁଅ ଝିଅର, ଗୋଟେ ପୁଅଟେ ହେଲେ ଆମେମାନେ ବହୁତ ଖୁସି ହେଇଯାଆନ୍ତି ଆଉ ଝିଅଟେ ହେଲେ ମନ ରୁଣା ହେଇଯାଏ ଯେ ଝିଅଟେ ହେଲା, ପୁଅଟେ ହେଇଥିଲେ ଆମକୁ ବହୁତ ସପୋର୍ଟ କରିଥାନ୍ତା ବା ଯାହା ସବୁ କନସେପ୍ଟ ଅଛି ଆମ ସୋସାଇଟିରେ ବହୁତ। ମୁଁ ତାକୁ ଏଇ ଅଳ୍ପ ଦିନ ଭିତରେ ଯେତିକି ଜାଣିଛି, ସେ ଆମ ଏରିଆର ପିଲା ହେଲେ ବି ମୁଁ ତାକୁ ଜାଣିନଥିଲି। ଏଇ ପ୍ରୋଜେକ୍ଟରେ ମୁଁ ଜାଣିଲି, ଆଶା ସିରିଏଲରେ। ମୁଁ ତା ସହିତ ଯେତିକି ମିଶିଛି ବା ତା ବିଷୟରେ ଯେତିକି ଜାଣିଛି, ସେ ବୋଧେ ସେ କନସେପ୍ଟଟାକୁ ଚେଞ୍ଜ କରିଛି ଏବଂ ସେ ତା ପରିବାର ପାଇଁ ଗୋଟେ ପୁଅର କମି ସେ ଇଏ କରିଛି, ଯେଉଁଟାକି ଗୋଟେ ପୁଅ ହୁଏତ ସେତିକି କରିପାରିନଥାନ୍ତା, ଝିଅ ହେଇକି ସେ ଯେତିକି କରୁଛି ତାଙ୍କ ପରିବାର ପାଇଁ। ସେଥିପାଇଁ ମୁଁ ତା ରେସପେକ୍ଟ କରେ। ବାକି ସେ ଫ୍ୟାମିଲି ପାଇଁ ଡେଡିକେଟେଡ୍ ଏବଂ ତା ପ୍ରଫେସନ୍ ପାଇଁ ବି ଡେଡିକେଟେଡ୍। ବେଳେବେଳେ ତା ପ୍ରୋବ୍ଲେମ୍ ହେଉଛି ଦୁଇଟା ବାଲାନ୍ସ କରିବା ପାଇଁ। ଆଉ ପଚାର, ଆଉ କ'ଣ ପଚାର?
ଏଇଟା ତ ହେଲା ତାର ସବୁଠୁ ଭଲ ଗୁଣ, ସବୁଠାରୁ ଖରାପ ଗୁଣ କଣ?
ଏ ମାଇ ଗଡ୍, ବ୍ଲକ୍।
ଟିକେ ରାଗିଲେ ବ୍ଲକ୍ ଯୋଉଟା 6 ଥର ମୁଁ ଶିକାର ହେଇସାରିଲିଣି।
ରଞ୍ଜିତା ଦିଦି ବହୁତ ଭଲ, ସମସ୍ତେ ତ ବହୁତ ଭଲ। ଆମ ସେଟ୍ରେ ସମସ୍ତେ ମୋତେ ତ ବହୁତ ଭଲ ଲାଗନ୍ତି, କାହିଁକିନା ମୁଁ ବହୁତ ଭଲ।
ଆଚ୍ଛା, ରଞ୍ଜିତା ଆପାଙ୍କର ସବୁଠାରୁ ଖରାପ ଗୁଣ କ'ଣ?
ରଞ୍ଜିତା ଦିଦିଙ୍କର ଖରାପ ଗୁଣ ମୋ ନଜରରେ ମୁଁ କିଛି ବି ଦେଖିନି। ଖରାପ ଗୁଣ କ'ଣ ଆଉ ବିରା ଯାଇ ଗଲେ ସେ ରାଗି ରାଗି ମୁଁ କେବେ ଦେଖିନି। ତ ଖରାପ ଗୁଣ କିଛି ବି ମୁଁ ଏ ପର୍ଯ୍ୟନ୍ତ ଦେଖିନି। ଯେବେ ଦେଖିବେ କଲ୍ ମାନେ କହିଦେବି।
କଲ୍ କରିବ, ହଁ, ଦର୍ଶକମାନଙ୍କୁ କଲ୍ କରି କହିବେ। ଦେଖିଲେ ଦର୍ଶକ ବନ୍ଧୁ, ଯେବେ ରଞ୍ଜିତା ଆପାଙ୍କର ସେ ଖରାପ ଗୁଣ ଦେଖିବେ, ଆପଣମାନଙ୍କୁ କଲ୍ କରି କହିବେ।
ଆପଣ ନମ୍ବର ଗୁଡାକ ସବୁ କମେଣ୍ଟ ବକ୍ସରେ ଦେଇ ଦେଇଥାନ୍ତୁ, ତ କଲ୍ ଯିବ ବହୁତ ଜଲ୍ଦି।
ଧନ୍ୟବାଦ, ଧନ୍ୟବାଦ ସୋନାଲି, ଧନ୍ୟବାଦ ଧୀରା। ଯାହା ହଉ ଆପଣଙ୍କର ମୂଲ୍ୟବାନ ମତ। ଓ ସରି ସରି, ସୋନାଲି କହିବେ, କୁହନ୍ତୁ।
ମୁଁ କହିନି ସାଙ୍ଗମାନେ, ସେ କିନ୍ତୁ କ୍ୟାମେରା ଅଫ୍ କରିଦଉଛି। ଦେଖନ୍ତୁ, ମୁଁ ରଞ୍ଜିତାକୁ ତ ବହୁତ ବର୍ଷ ହେଲା ଜାଣିଛି, ଆଉ ସେଥିରେ ବି ଆମେ ନଣନ୍ଦ ଭାଉଜ କ୍ୟାରେକ୍ଟର କରୁଥିଲୁ।
କୁହନ୍ତୁ।
ଆଉ ଏଠି ବି ମାନେ ଗୋଟେ ଆକସ୍ମାତ ଭାବରେ ନଣନ୍ଦ ଭାଉଜ, ଠିକ ସେଇ ନଣନ୍ଦ ଭାଉଜ, ସେ ବଡ ଭାଉଜ।
ଠିକ ସେଇ ନଣନ୍ଦ ଭାଉଜ।
ଅକସ୍ମାତ ଭାବରେ ଟିକେ ମାନେ ସାହିତ୍ୟିକ ୱାର୍ଡରେ ଟିକେ ଅସୁବିଧା ହଉଛି। ତ ଆମେ ନଣନ୍ଦ ଭାଉଜ ଏଇଠି ବି ବହୁତ ମଜାମସ୍ତି କରୁଛୁ। ଆପଣମାନେ ତ ସବୁବେଳେ ରିଲ୍ସ ଦେଖୁଥିବେ, ୟୁଟ୍ୟୁବ ଦେଖୁଥିବେ, ସବୁଥିରେ ଆମେ କେତେ ଏନ୍ଜୟ କରୁଛୁ। ଏଇଟା ଗୋଟେ ଆମର ପରିବାର ଟାଇପ୍ର। ତ ମୋତେ ବହୁତ ଖୁସି ଲାଗେ ରଞ୍ଜିତା ସହିତ କାମ। ମୁଁ ଯେତେବେଳେ ଶୁଣିଲି ରଞ୍ଜିତା ସେଇଠି ଅଛି ଆଉ ମୁଁ ଯାଉଛି, ମୁଁ ପୁରା ଖୁସି ହେଇଗଲି, ଯାହା ହଉ କେହି ଗୋଟେ ନିଜର ମଣିଷ ଅଛି, କାହିଁକିନା ଏଠି ସମସ୍ତେ ନୂଆ ଥିଲେ ମୋ ପାଇଁ। ଆଉ ଯେହେତୁ ଗୋଟେ ନିଜର ମଣିଷ ଅଛି, ପୂର୍ବରୁ ମୁଁ ତାକୁ ଜାଣିଛି।
ନିହାତି ନିହାତି ଆପଣଙ୍କୁ ସପୋର୍ଟ ମିଳିବ, ଭଲ ପାଇବା ମିଳିବ।
ବଢିଆ, ବହୁତ ଭଲ ସାଙ୍ଗ ବି। ପ୍ରଥମେ ସେ ମୋର ଗୋଟେ co-artist।
ଆଉ ଆଶା ସାଙ୍ଗରେ ମାନେ Sweety ଦିଦି ସାଙ୍ଗରେ କେମିତି?
ସୁଇଟି ଦିଦି ତ ଏଇଠି ଆସି ମାନେ ତାଙ୍କ ସାଙ୍ଗରେ ବହୁତ କ୍ଲୋଜ ମୁଁ ହେଇସାରିଲିଣି।
ସେଟା ଏଇ ବ୍ଲଗଟା ରଞ୍ଜିତା ପାଇଁ, ମୋ ପାଇଁ
ଏ ବ୍ଲଗଟା ରଞ୍ଜିତା ପାଇଁ, ସରି, ସୁଇଟି ଦିଦି ବିଷୟରେ ଗୋଟେ ଅଲଗା vlog।
ଦର୍ଶକ ବନ୍ଧୁ ଖରାପ ଭାବିବେନି, ସେ ଭୁଲି ଯାଉଛନ୍ତି।
ତ ବହୁତ ଖୁସି ଲାଗେ ମତେ। ସେ ମୋର ବହୁତ ଭଲ ସାଙ୍ଗ, ପରେ ଗୋଟେ କୋ ଆର୍ଟିଷ୍ଟ, କିନ୍ତୁ ସାଙ୍ଗ ପ୍ରଥମେ। ସେଥିପାଇଁ ମତେ ଲାଗେନି ଯେ ଏଇଠି ଆମେ ଆସିଲା ପରେ ମତେ ଲାଗେନି ଯେ ମୁଁ ଗୋଟେ ଅଲଗା ଜାଗାରେ ଅଛି। ଫାଷ୍ଟ ଡେରେ ମୁଁ ଯେତେବେଳେ ଆସିଲି, ମୁଁ ରଞ୍ଜିତାକୁ ଯେତେବେଳେ ସରପ୍ରାଇଜ ଦେଲି, ସେତେବେଳେ ମୁଁ ତାକୁ କହିନଥିଲି ଯେ ମୁଁ ଏଇଠି ଅଛି। ସେ ମୋତେ ଆସିଲାଠୁ ଗାଳି କଲା, ଯେମିତି ଗୋଟେ ଭଉଣୀ ଗାଳି କରେ, ଯେ ତୁ ମୋତେ କହିନଥିଲୁ ଆସିବା ପୂର୍ବରୁ, ମୁଁ ତୋତେ ଏଇଟା କହିଥାନ୍ତି, ସେଇଟା କହିଥାନ୍ତି। ମୁଁ କହିଲି, ଦେଖେ, ମୁଁ ତୋତେ ଗୋଟେ ସରପ୍ରାଇଜ ଦେବା ପାଇଁ ଆସିଛି। ଆଉ ସେ ମୋତେ ଦେଖିକି ପୁରା କାବା ହେଇଗଲା, ଆଉ ସେ ବି ବହୁତ ଖୁସି ହେଇଗଲା। ଖୁସିରେ ଆମେ ଆଲିଙ୍ଗନ କରିଦେଲୁ। ଆଉ ସେଇଟା ମୋତେ ବହୁତ ଖୁସି ଲାଗେ ଯେ ଗୋଟେ ତାର ଖରାପ ଗୁଣ ମୁଁ କିଛି କହିବିନି, କାହିଁକିନା ଖରାପ ଗୁଣ ମୋ ପାଇଁ କେବେ ବି କିଛି ତାର ନା, ଅଛି।
କେମିତି ହେଲା? କହିବନି ମାନେ ଅଛି?
ନା, ଦେଖନ୍ତୁ ହୀରା ଦେବୀ, ମଣିଷର ଭଲ ଅଛି ମାନେ ଖରାପ ତ ଅଛି। ଆପଣ କହିପାରିବେନି କୋଉ ଗୋଟେ ମଣିଷ ଗୋଟା ତୁଳସୀ, ସେଟା ଆଜିକାଲି ଦୁନିଆରେ କେହି ବି ନାହାନ୍ତି।
ମୋ ପାଇଁ ବହୁତ ଭଲ।
ତେଣୁକରି ସିଏ ଚାହୁଁନାହାନ୍ତି କି ତାଙ୍କ ଖରାପ ଗୁଣ ତାଙ୍କ ଉପରେ କିଛି ଅସର ପକେଇନି, ସେଇଥିପାଇଁ ସେ କହିବାକୁ ଚାହୁଁନାହାନ୍ତି। ଏଥିରେ ଆମେ ବାଧ୍ୟ କରିପାରିବାନି।
କେବେ ବି
ଦୁଇ ଜଣଙ୍କୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ମତ ବହୁତ ମୂଲ୍ୟବାନ ଆମ ପାଇଁ। ନମସ୍କାର, ଧନ୍ୟବାଦ।